ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମେ SA1 answer sheet, ତୁମର S1 ତ ସରିଯାଇଛି, S1 answer sheet ମଧ୍ୟ ଆମ ଚ୍ୟାନେଲରେ ପବ୍ଲିଶ ହେଇସାରିଛି ଆଉ ତୁମେମାନେ ତାକୁ ବହୁ ମାତ୍ରାରେ ଦେଖିଛ ଆଉ ନିଜ ନିଜର ଆନ୍ସର୍ ମିଳାଇ ଦେଇଛ। କିନ୍ତୁ ସମସ୍ତଙ୍କର ଡାଉଟ୍ ଅଛି, ଜ୍ୟାମିତିଟା ବହୁତ କଷ୍ଟ ପଡ଼ିଥିଲା। ସେ ଜ୍ୟାମିତିର ଆମେ ତ ଖାଲି ସେଦିନ ଆନ୍ସର୍ ଡିସ୍କସନ୍ କରିଦେଇଥିଲେ ଯେ କେଉଁଟା କ'ଣ ହେବ, କିନ୍ତୁ ତା'ର ଡିଟେଲ୍ ସଲ୍ୟୁସନ୍ ଆମେ ଆଜି ଡିସ୍କସନ୍ କରିବା ଯେ ସେଇ ଆନ୍ସର୍ଟା କ'ଣ ପାଇଁ ହେଲା ଆଉ କିପରି ହେଲା। ତାହେଲେ ସବୁ କୋଶ୍ଚିନ୍କୁ ଆମେ ବିଶ୍ଳେଷଣ କରିବା, ଗୋଟେ ପରେ ଗୋଟେ କୋଶ୍ଚିନ୍କୁ ଡିସ୍କସନ୍ କରିବା ଆଉ ତା'ର ସଲ୍ୟୁସନ୍ ମଧ୍ୟ ବାହାର କରିବା। କେଉଁ ପ୍ରଣାଳୀରେ ଆଉ କେଉଁଠି କେଉଁ ଉପପାଦ୍ୟ ପଡ଼ୁଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଆଉ ୟା ପରେ ଆମର ଆଉ ଗୋଟେ ଭିଡ଼ିଓରେ ଆମେ କ'ଣ କରିବା ନା ବୀଜଗଣିତର ସେଇଭଳି ସବୁ 25 ଟାଙ୍କ କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେବା। ଏଇ ଭିଡ଼ିଓରେ ଆମେ ଜ୍ୟାମିତିର 25 ଟାଙ୍କ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ତୁମେମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ତାହେଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, କାରଣ ସମସ୍ତଙ୍କର ଏଇ ଜ୍ୟାମିତି ଉପରେ ଡାଉଟ୍ ଅଛି। ତେଣୁ ତା'ର ଡିଟେଲ୍ ସଲ୍ୟୁସନ୍ ତୁମମାନଙ୍କର ମଧ୍ୟ ରିଭିଜନ୍ ହେଇଯିବ ଆଉ ତୁମେ ତୁମର ଭୁଲଟା ମଧ୍ୟ ବୁଝିପାରିବ, କେଉଁଠି ତୁମେ ଭୁଲ କଲ, ଆଉ ତାପରେ ସେଇ ଭୁଲଟାକୁ ମଧ୍ୟ ନେକ୍ସଟ ଯେଉଁ ଏକ୍ଜାମ୍ ହେବ SA2, ତା ପାଇଁ ମଧ୍ୟ ତୁମେ ତାକୁ ପ୍ରିପାରେସନ୍ କରିପାରିବ ଆଉ ଥରେ ସୁଧାରି ପାରିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ, କାରଣ SA2 ପାଇଁ ବହୁତ ଜଲ୍ଦି ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ ତୁମର ଷ୍ଟାର୍ଟ କରାଯିବ। ତାହେଲେ ଭିଡ଼ିଓ ଡେରି ନକରି ଚାଲ ଦେଖିବା, ପ୍ରଥମ କୋଶ୍ଚିନ୍କୁ ଦେଖିବା। ଦେଖ, ଏଇଟା ହେଉଛି ଆମର କ'ଣ ନା ସେଟ୍ ଡି। ସେଟ୍ ଡିର ପ୍ରଥମ କୋଶ୍ଚିନ୍ ଆମର ଥିଲା କ'ଣ? ଜିଓମେଟ୍ରି। ତେଣୁ ଏଠି କ'ଣ କହିଥିଲା ଦେଖ, ଏଇ ଯେଉଁ ଚିତ୍ରଟାରେ ସେ କହିଛି ଏଇ କୋଣଟା ଦେଇଛି ଆମର 110 ଡିଗ୍ରୀ। ତାହେଲେ ଆମର ଯେଉଁ ତ୍ରିଭୁଜ ଏବିସିଟା ଥିଲା, ଏଇ କୋଣଟା ଯଦି 110 ଡିଗ୍ରୀ ହେଲା, ତାହେଲେ ଏଇ ଯେଉଁ ଭିତର ଏ କୋଣଟା ଆମର କେତେ ହେଇଯିବ? 70 ଡିଗ୍ରୀ ହେଇଯିବ, ହଁ ନା ନାହିଁ? ତାହେଲେ 70 ଡିଗ୍ରୀ ହେଇଗଲା। ପୁଣି ଏ ଯେଉଁ ଏଡି ଦେଇଛି, ଏକରଟା ଦେଇଛି 35, ତାମାନେ ଟୋଟାଲଟା ଥିଲା 70, ଏଇ କୋଣଟା ଯଦି 35 ହେଇଗଲା, ଏଇ କୋଣଟା ଆମର ଆଉ କେତେ ହେବ? ସେଇ 35 ଡିଗ୍ରୀ ହେବ ନା ନାହିଁ? ତାମାନେ ଆମର ଏଇ ଯେଉଁ ଏଡିଟା ଆମେ କ'ଣ ଜାଣିଲେ? ଏଇ ଏ କୋଣକୁ ସେ ସମଦ୍ୱିଖଣ୍ଡ କରୁଛି, ହଁ ନା ନାହିଁ? ତାହେଲେ ଆମେ ଜାଣିଥିଲେ ଯଦି ସେ ତାକୁ ସମଦ୍ୱିଖଣ୍ଡ କଲା, ତାହେଲେ ଆମେ କ'ଣ ଜାଣିଛେ ଯେ BD by CD is equal to AB by AC, ହଁ ନା ନାହିଁ? ତାହେଲେ BD by CD is equal to AB by AC, ଏଇଟା ଆମେ ଜାଣିଥିଲେ। ତାହେଲେ ଆମର BD by CD ତ ଆମେ ଜାଣିନେ, AB by AC ଆମେ ଜାଣିଛେ। AB କେତେ ନା AB ହେଉଛି ଆମର ଦେଇଛି କେତେ? 5 ସେମି। AC କେତେ? AC ଦେଇଛି ଆମର 7 ସେମି। ତାହେଲେ BD by CDଟା କାହା ସହ ସମାନ? 5 ବାଇ 7 ସହ। ଅର୍ଥାତ୍ BDଟା ଯଦି ଆମର 5 ଭାଗ ହେଲା, CDଟା ଆମର କେତେ? 7 ଭାଗ। ତାହେଲେ ଟୋଟାଲ୍ ଆମର କେତେ ହେଇଗଲା? 12 ଭାଗ। ତାହେଲେ 12 ଭାଗକୁ ଆମର ଦେଇଦେଲା କେତେ? ଦେଖ, ଟୋଟାଲ୍ ଆମର କେତେ ହେଇଗଲା? ରୁହ ଟିକେ, ଟିକେ ସମୟ ରୁହ। ଟୋଟାଲ୍ ଆମେ ଜାଣିଦେଲେ ଯେ ଟୋଟାଲ୍ 12 ଭାଗ। ତାହେଲେ 12 ଭାଗକୁ ଆମର ଦେଇଛି ବିସିଟା ଆମର ଦେଇଛି କେତେ? 3 ସେମି। ତାହେଲେ 12 ଭାଗକୁ ଯଦି 3 ସେମି, ତାହେଲେ ଗୋଟେ ଭାଗ କେତେ ହେଇଯିବ? 3 ବାଇ 12, ହଁ ନା ନାହିଁ? ତାହେଲେ ସେ ପଚାରିଛି ଆମର କ'ଣ? CD। ତାହେଲେ ସିଡିଟା ଆମର କେତେ ଥିଲା କି? 7 ଭାଗ। ତାହେଲେ ଗୋଟେ ଭାଗକୁ ଯଦି 3 ବାଇ 12 ହେଲା, 7 ଭାଗକୁ କେତେ ହେବ? 7 ଗୁଣନ 3 ବାଇ 12, ହଁ ନା ନାହିଁ? ତାହେଲେ 7 ତିରିକୁ 21 ବାଇ 12। 21 ବାଇ 12କୁ ଆମେ ଯେତେବେଳେ କାଟିବା, 12 କେ 12, ତାପରେ ପଡ଼ିବ କ'ଣ? ଆଉ ବଳିଲା ଆମର କେତେ? 9। ତାହେଲେ ଦଶମିକ ପଡ଼ିଲା, 90 ହେଇଗଲା। 12 ସତା 84, ଅର୍ଥାତ୍ 1.7। ତାହେଲେ ଅପସନ୍ରେ ଆମର 1.7, ଆମେ ଫୁଲ୍ ସଲ୍ଭ କରିବାନି। 1.7 ଆମର କେଉଁ ଅପସନ୍ଟା ଅଛି? Option D. ତାମାନେ ଅପସନ୍ ଡି ହେଇଯିବ ଆମର କ'ଣ? Right answer. ବୁଝିପାରିଲ କିପରି ହେଲା ଏଇଟା? ୟାର ସମଦ୍ୱିଖଣ୍ଡକ ପ୍ରଥମେ ପ୍ରୁଭ୍ କରିବ, ତାପରେ ତମେ ଆମେ BD ଆଉ CDର ରେସିଓ କାଢ଼ିକି ଆମେ CDର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ବହୁତ ଇଜି ଥିଲା। 2 ନମ୍ବର କୋଶ୍ଚିନ୍ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଠିକ୍ ହୁଏ? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ବାହୁର ସ୍କୋୟାର ସହ ସମାନ ହେବ, ବାହୁର ସ୍କୋୟାରର ଅନୁପାତ ସହ କିମ୍ବା ଉଚ୍ଚତାର ସ୍କୋୟାରର ଅନୁପାତ ସହ କିମ୍ବା ସମଦ୍ୱିଖଣ୍ଡର ସ୍କୋୟାର ଅନୁପାତ ସହ। ତେଣୁ ଏଠି ତ ଖାଲି କହିଛି ଅନୁରୂପ ବାହୁର ଅନୁପାତ, ତେଣୁ ଏଟା ଭୁଲ ହେଇଗଲା। କ୍ଷେତ୍ରଫଳର ଅନୁପାତ ଦେଇଛି, ଖାଲି ଉଚ୍ଚତାର ଅନୁପାତ, ଏଟା ବି ଭୁଲ। ଦୁଇଟି ସଦୃଶ କ୍ଷେତ୍ରଫଳର ଅନୁପାତ ଦେଇଛି, ମଧ୍ୟମାର ଅନୁପାତ, ଏଟା ବି ଭୁଲ, କାରଣ ସ୍କୋୟାର ହେବା କଥା। ତାହେଲେ ଆମ ରାଇଟ୍ ଆନ୍ସର ହେଇଯିବ କୋଉଟା? ଅପସନ୍ ଡି, ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଆମେ ଜାଣିଛେ ଯଦି ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଗଲା, ତାହେଲେ ଭୂମି ଆଉ ଉଚ୍ଚତା ସମାନ ହେଇଯିବ। ତେଣୁ ସେମାନେ କ'ଣ ହେଇଯିବେ? ସମାନ, ମାନେ ସର୍ବସମ ମଧ୍ୟ ହେଇଯିବେ। ତେଣୁ ଅପସନ୍ ଡି ହେଇଯିବ ଆମର କ'ଣ? ଏହାର ରାଇଟ୍ ଆନ୍ସର। ବୁଝିପାରିଲ? ଯେଉଁଟା ବି ଡାଉଟ୍ ହେଉଛି ତୁମେମାନେ ପଚାରିବ, ନହେଲେ ନାହିଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ସେଠି ମଧ୍ୟ ପଚାରି ପାରିବ। ତାହେଲେ 3 ନମ୍ବର କୋଶ୍ଚିନ୍ ଦେଖିବା। ସେ କହିଛି ABCD ଟ୍ରାପିଜିୟମରେ, ତାହେଲେ ଆମେ ନେଇଯିବା ABCD ଗୋଟେ ଟ୍ରାପିଜିୟମ ନେଇଯିବା। ସେ କହିଛି AD ସମାନ୍ତର BC, ଅର୍ଥାତ୍ ABCD ଏଇଭଳିଆ ଟ୍ରାପିଜିୟମଟା ଅଛି, କାରଣ AD ସମାନ୍ତର BC ଅଛି। ତାପରେ କହିଛି ABD କୋଣ is equal to DCB କୋଣ। ABD କୋଣ, ଏଇ କୋଣଟା is equal to DCB କୋଣ, ଏଇ କୋଣଟା ସହ ସମାନ। ତାହେଲେ ଆମେ କ'ଣ ଲେଖିପାରିବା? ଦେଖ, କେଉଁ ତ୍ରିଭୁଜ ଦୁଇଟା ସଦୃଶ? ତାହେଲେ ଆମେ ଲେଖିପାରିବା ABD ତ୍ରିଭୁଜ ସଦୃଶ। ଆମେ ବି କୋଣ ସହିତ କେଉଁ କୋଣ ସମାନ? ସି କୋଣ ସମାନ, ହଁ ନା ନାହିଁ? ସଦୃଶ ଆମେ ଲେଖିପାରିବା। ତାହେଲେ ବିଟା ଯଦି ମଝିରେ ଅଛି, ସିଟା ବି ମଝିରେ ରହିବ। ତାପରେ AD ସମାନ୍ତର BC କହିଛି, ଏଇଟା ଯଦି ଛେଦକ ହେବ, ତାମାନେ ଏଇ କୋଣଟା ୟା କୋଣ ସହ ସମାନ ହେବ, ଅର୍ଥାତ୍ ABDର ଡି କୋଣ ଆମର ବିଡିସିର ବି କୋଣ ସହ ସମାନ ହେବ। ତାହେଲେ ଏବିଡିର ଡି କୋଣ ବିଡିସିର କେଉଁ କୋଣ ସହ? ବି କୋଣ ସହ ସମାନ ହେବ। ତାହେଲେ ଏଥିରେ ଆମର ଏବିଡି, ତାହେଲେ ୟା କେଉଁଟା ହେଇଯିବ ନା ଡିସିବି ତ୍ରିଭୁଜ ସହ ସଦୃଶ ହେଇଯିବ। ଏବିଡି ତ୍ରିଭୁଜ ସଦୃଶ ଡିସିବି ତ୍ରିଭୁଜ। ଏଇଭଳିଆ ଆମର ସଦୃଶର ପ୍ରଥମେ ତୁମେ ଲେଖିବାକୁ ପଡ଼ିବ, କାରଣ ଆମର ସଦୃଶ ତ୍ରିଭୁଜର କୋଣ ଗୁଡ଼ିକ, ଅନୁରୂପ କୋଣ ଗୁଡ଼ିକ ସମାନ ଅଟନ୍ତି। ତାହେଲେ ଆମେ ଏଥିରୁ ପାଇଗଲେ ଯେ ଏବିଡି ତ୍ରିଭୁଜ ସଦୃଶ ଡିସିବି ତ୍ରିଭୁଜ। ତାହେଲେ ଆମେ ଟିକେ ଦେଖ, ଆମେ କ'ଣ ପାଇଲେ? ଏବିଡି ତ୍ରିଭୁଜ ସଦୃଶ ଡିସିବି ତ୍ରିଭୁଜ। ତାହେଲେ ଆମେ ଏଥିରୁ ଲେଖିପାରିବା, ଆମର ଦରକାର ଏଡି ଇଣ୍ଟୁ ବିସି। ତାହେଲେ ଆମେ ଲେଖିପାରିବା ଏଡି, ୟାର ଯଦି ଆମେ ଏଡି ନେବା, ୟାର କ'ଣ ନେବା? ବିଡି ନେବା, ହଁ ନା ନାଇଁ? ଏଡି ବାଇ ବିଡି, ଆମର ବିସି ଦରକାର। ତାମାନେ ଏକର ଆମେ ବିଡି ନେଇ ପଲେ, ଏକର ବିଡି ନେଲେ ଆମର ଏକର କ'ଣ ନେବା? ବିସି ନେବା, ହଁ ନା ନାଇଁ? ତାହେଲେ AD into BC, AD into ବିସିଟା କାହା ସହ ସମାନ? ବିଡି ସ୍କୋୟାର ସହ ସମାନ। ବିଡି ଇଣ୍ଟୁ ବିଡି ସହ, ବିଡି ଇଣ୍ଟୁ ବିଡି ମାନେ କ'ଣ? ବିଡି ସ୍କୋୟାର। ଅର୍ଥାତ ଅପସନ୍ ଏ ଆମର ହେଇଯିବ କ'ଣ? Right answer. ବୁଝିପାରିଲ କିପରି ହେଲା? ପ୍ରଥମେ ତୁମେ ସଦୃଶ ତ୍ରିଭୁଜ ପ୍ରମାଣ କରିବାକୁ ପଡ଼ିବ, ତାପରେ ତୁମର ରାଇଟ୍ ଆନ୍ସର୍ ବାହାରି ପଡ଼ିବ। ତାପରେ ଦେଖିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ବହୁତ ଇଜି କୋଶ୍ଚିନ୍ଟା, ବହୁତ ଥର ଆମେ ଏଇଠି କରିଛେ ମଧ୍ୟ। ସେ କହିଛି ଗୋଟେ ବୃତ୍ତ ଅଛି, ପି ଏ ସ୍ପର୍ଶକ, ପି ବି ସ୍ପର୍ଶକ। ତାପରେ ଆମର ଦେଇଛି ଏଇ କୋଣଟା ଦେଇଛି 120 ଡିଗ୍ରୀ। ତାମାନେ ଏଇଟା ଯଦି 120 ଡିଗ୍ରୀ ହେଲା, ଏକରଟା କେତେ ହେଇଯିବ? ଏକରଟା ଆମର ହେଇଯିବ 240 ଡିଗ୍ରୀ। କାରଣ ଆମେ ଜାଣିଛେ ଯେ ଗୋଟେ ବୃତ୍ତାନ୍ତ ଲିଖିତ, ଗୋଟେ ଚାପାନ୍ତ ଲିଖିତ କୋଣଟା ତାର କେନ୍ଦ୍ରର ଦୁଇ ଗୁଣ କରେ ବିପରୀତ କୋଣରେ। ତାହେଲେ ଏଇଟା ହେଇଗଲା 240। ଯଦି ଏକରଟା 240 ହେଇଗଲା, କେନ୍ଦ୍ରରେ ଆମର ଟୋଟାଲ 360 ଡିଗ୍ରୀ କୋଣ ଉତ୍ପନ୍ନ ହୁଏ। ଏଇ କୋଣଟା ଯଦି 240 ହେଇଗଲା, ଏ ଭିତର କୋଣଟା କେତେ ହେଇଯିବ? ଭିତର କୋଣଟା ଆମର ହେଇଯିବ କେତେ? 120 ଡିଗ୍ରୀ। ଅର୍ଥାତ ଏଇ ଯେଉଁ କେନ୍ଦ୍ରସ୍ଥ କୋଣ ଏଇଟା ମଧ୍ୟ, ଏଇଟା ଆମର ହେଇଯିବ ମଧ୍ୟ କେତେ? 120 ଡିଗ୍ରୀ। ଯଦି ଏଟା 120 ହେଇଗଲା, ସେ ପଚାରିଛି ଏପିବି, ତାହେଲେ APB ଏଇ କୋଣଟା କେତେ ହେଇଯିବ? କାରଣ ଏଟା ତ 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ। ତାହେଲେ ଏଇଟା ଗୋଟେ ଚତୁର୍ଭୁଜ, ଏଟା ଆମେ ଜାଣିଦେଲେ 90, ଏଟା ଜାଣିଦେଲେ 90, ଏଟା ଜାଣିଦେଲେ 120। ତାହେଲେ ଏଇ କୋଣଟା କେତେ ହେଇଯିବ? 60 ଡିଗ୍ରୀ ହେଇଯିବ। କାରଣ ଆମେ ଜାଣିଛେ ଯେ ଚତୁର୍ଭୁଜର ସବୁ କୋଣର ପରିମାଣ ମିଶିକି କେତେ? 360। ତାହେଲେ 360ରୁ ଏଇ ତିନିଟାଙ୍କର ମିଶାଣ ଫଳ ଫେଡ଼ିଦେଲେ ଆମର କେତେ ହେଉଛି? 60 ଡିଗ୍ରୀ ହେଉଛି। ତେଣୁ 4 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ମଧ୍ୟ ବହୁତ ଇଜି କୋଶ୍ଚିନ୍। ସେ ପଚାରିଛି ଏଇ ଯେଉଁ ପି ଦେଇକି ଯେଉଁ ରେଖାଟା ଯାଇଛି, ଏଟାକୁ କ'ଣ କୁହାଯାଏ? ଏଟାକୁ ଆମର ରାଡିକାଲ ଅକ୍ଷ କୁହାଯାଏ। ଅପସନ୍ ସି ହେଇଯିବ ଆମର କ'ଣ? Right answer. ଦେଖିବା 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ ଦେଖ ଦେଇଛି। 6 ନମ୍ବର କୋଶ୍ଚିନ୍ ବହୁତ ଇଜି ମଧ୍ୟ, ଟିକେ ଡିଫିକଲ୍ଟ, ତମେ ଖାଲି ବୁଝିବା ହେଲେ ହେଲା। ଦେଖ, ସିଏ ଦେଇଛି ଆମର ଏଇ କୋଣଟା ଦେଇଛି 50। ଏଇ କୋଣଟା ଯଦି 50 ହେଲା, ଆମେ ଜାଣିଛେ କ'ଣ? ଦେଖ, ଏଇଠି କରିଦେଉଛି ଆଉ ଥରେ। ଆମର ଦୁଇଟା ସ୍ପର୍ଶକ ଅଛି, ଭଲ ଭାବେ ଟିକେ ଲକ୍ଷ୍ୟ କର। ଆମର ଦେଇଛି ଗୋଟେ ବୃତ୍ତରୁ ପି ବିନ୍ଦୁରୁ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇଛି। ତାପରେ ଏଇଠି ଦେଇଛି ଆମର, ଏଠି ଏଟା ଦେଇଥିଲା, ଏଟା ଏସ୍ ଦେଲା, ଏଟା ଆମର ଦେଇଛି କ୍ୟୁ ଦେଇଛି, ଏଟା ଆର୍ ଦେଇଛି, ଏଟା ପି ଦେଇଛି, ଏଟା ଏଲ୍ ଦେଇଛି, ଏଟା ଏମ୍ ଦେଇଛି। ତାହେଲେ ଏଇ କୋଣଟା ଆମର ଦେଇଛି କେତେ? SQL, SQL। ଏଇ କୋଣଟା ଦେଇଛି ଆମର 50। ଯଦି ଏଟା 50 ହେଲା, ଆମର ଏଇଟା ଜ୍ୟା, ହଁ ନା ନାଇଁ? ଏଇଟା ଆମର ହେଇଗଲା କ'ଣ? ଜ୍ୟା। ଏଇଟା ହେଲା ସ୍ପର୍ଶକ। ତାମାନେ ଏଇ ଯେଉଁ କୋଣଟା ଆମର ହେଇଯିବ, ଏଟା ତାର ବିପରୀତ ଚାପ। ତାମାନେ ଏଇଠି ବି ଆମର କେତେ ହେଇଯିବ? 50 ଡିଗ୍ରୀ ହେଇପଡ଼ିବ। ସେହିପରି ଏଇ କୋଣଟା ଆମେ ପଢ଼ିଥିଲେ ନା, ଗୋଟେ ଜ୍ୟାଟା ଯେତେବେଳେ ଏଇଠି କରେ, ତାହେଲେ ଏଇ ଯେଉଁ କୋଣଟା ଏଇ ଚାପାନ୍ତ ଲିଖିତ କୋଣ ସହ ସମାନ ହୁଏ। ତାମାନେ ଏଠି 50 ହେଲେ ଏଠି ବି ମଧ୍ୟ 50। ସେଇଭଳି ଏକରେ 60 ହେଲେ ଏଇଠି କେତେ ହେଇଯିବ? ଏଠି ମଧ୍ୟ 60 ହେଇଯିବ। ତାହେଲେ ଏଠି ଆମେ ଯେଉଁ ତ୍ରିଭୁଜଟା ପାଇଲେ, ତ୍ରିଭୁଜର ଦୁଇଟା କୋଣ ଆମେ ପାଇଗଲେ। ଏଠି ଦେଖ, ଯେଉଁ ତ୍ରିଭୁଜଟା ଆମେ ପାଇଲେ, ଏ ଭିତରେ ଏଇଠି ଯେଉଁ ତ୍ରିଭୁଜଟା ପାଇଲେ, ତ୍ରିଭୁଜର ଏଇ କୋଣଟା ଆମେ ଜାଣିଦେଲେ 60 ଡିଗ୍ରୀ, ଏଇ କୋଣଟା ଜାଣିଦେଲେ 50 ଡିଗ୍ରୀ। ତାହେଲେ ଅନ୍ୟ କୋଣଟା କେତେ ହେଇଯିବ? ତାହେଲେ ଏଇ ଯେଉଁ QSR କୋଣଟା, ଏଇ QSR କୋଣଟା କେତେ ହେଇଗଲା? 60, ଇଏ ହେଇଗଲା 50। ତାହେଲେ 6 5 11, 110 ଡିଗ୍ରୀ ପଳେଇଲା। ତାହେଲେ ଏଇ ତ୍ରିଭୁଜଟାର ତିନି କୋଣର ପରିମାଣ 180 ଡିଗ୍ରୀ। ତାହେଲେ ଅନ୍ୟ କୋଣଟା କେତେ ହେଇଯିବ? 70 ଡିଗ୍ରୀ। ଅର୍ଥାତ ଅପସନ୍ ଡି ହେଇଯିବ ଆମର କ'ଣ? Right answer. ବୁଝିପାରିଲ କେମିତି ହେଲା? ଉପପାଦ୍ୟ କେବଳ ମନେ ରଖିଥିଲେ, କେବଳ ଆପ୍ଲିକେବୁଲ୍ କୋଶ୍ଚିନ୍ ପଡ଼ିଛି, ତମେ ତାକୁ ଆପ୍ଲାଏ କରିବ। ତାପରେ ଦେଖିବା 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ ଦେଖ। 7 ନମ୍ବର ଆମେ କ'ଣ ଜାଣିଛେ ଯେ ପିଟି ସ୍କୋୟାରଟା, ପିଟି ସ୍କୋୟାର ଆମ କାହା ସହ ସମାନ? PA ଗୁଣନ PB ସହ ସମାନ, ଏତିକି ଆମେ ଜାଣିଥିଲେ। ତାହେଲେ ପିଟି ସ୍କୋୟାର, ପିଟି ଜାଗାରେ ଆମେ କ'ଣ ଲେଖିପାରିବା? ପିଟି ଜାଗାରେ ସେ ଦେଇଛି 2AP। ତାହେଲେ ପିଟି ସ୍କୋୟାର ଜାଗାରେ ଆମେ କ'ଣ ଲେଖିପାରିବା? 2APର ହୋଲ୍ ସ୍କୋୟାର। 2APର ହୋଲ୍ ସ୍କୋୟାର ଆମର କେତେ ହେଇଗଲା? 4AP square, ହଁ ନା ନାଇଁ? ତାପରେ ପିଟିକୁ ପିଟି ରହିବ। ଆମେ PB ଜାଗାରେ କ'ଣ ଲେଖିପାରିବା? PA plus AB ଲେଖିପାରିବା ନା ନାହିଁ? ତାହେଲେ PB ଜାଗାରେ ଆମେ ଲେଖିଦେଲେ PA plus AB। ତାହେଲେ ବର୍ତ୍ତମାନ ଆମେ ଆକୁ ଗୁଣିଦେବା। ତାହେଲେ ଆମେ ଏଇ ଯେଉଁ ବନ୍ଧନୀଟାକୁ ଆମେ ଯଦି ଗୁଣିଦେବା, ବନ୍ଧନଟାକୁ ଖୋଲିଦେବା, ତାହେଲେ ଆମେ ଜାଣିଛେ ଯେ 4AP square. ତାହେଲେ 4AP ସ୍କୋୟାରଟା କାହା ସହ ସମାନ ହେବ? PA ରେ PA, ଏଟା ଆମର ଅଛି PA plus AB ଅଛି। ତାହେଲେ PA, ଦେଖ ଆଉ ଥରେ ଲେଖୁଛି ଭଲ ଭାବେ, PA plus AB। ତାହେଲେ ଆମେ ଯଦି ୟାକୁ ଗୁଣିଦେବା, ତାହେଲେ ଏଟା ହେଇଯିବ କେତେ? PA ରେ PA ଗୁଣିଲେ PA square ହେଇଯିବ, ପ୍ଲସ୍ ଏଟା କେତେ ହେଇଯିବ? PA into AB, ହଁ ନା ନାଇଁ? PA into AB ହେଇଯିବ। ତାହେଲେ ଦେଖ, ଆମର କ'ଣ ହେଇଗଲା? ତାହେଲେ 4 ଏପି ସ୍କୋୟାର ମୂଲ୍ୟ ଜାଗାରେ ଆମେ ଏତିକି ପାଇଲେ। ତାହେଲେ ଆମେ ଦେଖ, ଆଉ ଥରେ କରିଦେଉଛି, ଟିକେ ରହିଯା। 4 ଏପି ସ୍କୋୟାର ଆମେ କ'ଣ ପାଇଲେ ଯେ 4 AP square is equal to PA square plus PA ଗୁଣନ AB ପାଇଲେ। ଏତିକି ଆମେ ପାଇଥିଲେ। ତାହେଲେ ଏଇ ଯେଉଁ PA ସ୍କୋୟାରଟାକୁ ଆମେ ଏକରକୁ ଆଣିଲେ ହାରି, PA ସ୍କୋୟାରଟା ଏକରକୁ ଆସିଲେ ହାରି କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତାହେଲେ 4 ଏପି ସ୍କୋୟାର ଥିଲା, ଗୋଟେ ଏପି ସ୍କୋୟାର ଏକରକୁ ପଳେଇ ଆସିଲା। ତାମାନେ କେତେ ହେଇଗଲା? 3 ଏପି ସ୍କୋୟାର ରହିଲା। 3 ଏପି ସ୍କୋୟାରଟା ଆମର କାହା ସହ ସମାନ ନା ଏପି ଇଣ୍ଟୁ ଏ ବି। ଏ ବିର ମୂଲ୍ୟ ଆମର କେତେ ଦେଇଛି? ଏ ବିର ମୂଲ୍ୟ ଦେଇଛି 18 ସେମି। ତାହେଲେ ଏ ବି ଜାଗାରେ ଆମେ କେତେ ଲେଖିପାରିବା? 18 ଲେଖିପାରିବା। ତାହେଲେ ଏପିକୁ ଗୋଟେ ଏପିକୁ ସ୍କୋୟାର ଗୋଟେ ଏପି କଟିଗଲା। ତାହେଲେ ଏକରେ ରହିଲା ଆଉ କେତେ? 3 ଏପି ରହିଲା। ତାହେଲେ 3 ଏପିଟା ଯଦି 18 ସେମି, ତାହେଲେ ଖାଲି ଏପିଟା କେତେ ହେଇଯିବ? 18 ବାଇ 3। 18 ବାଇ 3 କେତେ? 6 ସେମି। ତାହେଲେ ଏପିଟା ଯଦି ଆମର 6 ସେମି, ତାହେଲେ ଆମକୁ ପ୍ରଶ୍ନ ପଚାରିଥିଲା କ'ଣ? ପ୍ରଶ୍ନ ଆମକୁ ପଚାରିଛି ପିଟିର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଟି ଆମର କ'ଣ କି 2 ଏପି ସହ ସମାନ। ତାହେଲେ ଏପିଟା ଯଦି ଆମର 6 ହେଲା, ତାହେଲେ ପିଟିଟା କେତେ ହେଇଯିବ? 6 ଦୁଣେ 12 ସେମି। ଅର୍ଥାତ୍ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି କରାହେଲା? ଦେଖିବା ନେକ୍ସଟ କୋଶ୍ଚିନ୍। ବହୁତ ଇଜି ପଡ଼ିଥିଲା, କେବଳ ତମେ କନସେପ୍ଟ ବୁଝିବା ଦରକାର ଆଉ ଆପ୍ଲାଏ କରିପାରିଥିବା ଦରକାର। ତାହେଲେ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି, କାରଣ SA 2 ଏଇ ଏକ୍ଜାମ୍ ତ ସରିଗଲା, SA 2 ପାଇଁ ପ୍ରିପାରେସନ୍ ମଧ୍ୟ ତମେ କର। କରୋନା ହେଇଗଲା, ଆମର ବନ୍ଦ ହେଇଗଲା, ସ୍କୁଲ ବନ୍ଦ ହେଇଗଲା ବୋଲି ତମେ ଭାବିବନି ଯେ SA 2 ହେବନି। ତେଣୁ ତମେ ପ୍ରିପାରେସନ୍ ଜାରି ରଖିଥାଅ। ଯଦି ସେତେବେଳୁ ଭଲ ସିଚୁଏସନ୍ ଆସିଲା, ତାହେଲେ SA 2 ନିଶ୍ଚୟ ହେବ। ଆଉ ତମେ ଯଦି ପ୍ରିପାରେସନ୍ ଭଲ ଭାବେ ଆଜିଠୁ ନ କରିଥିବ, ସେତେବେଳୁ ଆଉ ଟାଇମ୍ ମଧ୍ୟ ନଥିବ। ତେଣୁ ଭଲ ଭାବେ ତମେ ପାଠ ପଢ଼, ପାଠକୁ ଜମା ହେଳା କର ନାହିଁ। ପାଠ କେବେ ତମର ନଷ୍ଟ ହେବ ନାହିଁ। ତାପରେ ଦେଖିବା 8 ନମ୍ବର କୋଶ୍ଚିନ୍। ଦେଖ, 8 ନମ୍ବର କ'ଣ କହିଛି? 8 ନମ୍ବର କହିଛି, ଗୋଟେ ସୁଷମ ଷଡ଼ଭୁଜର ପରିସୀମା 30 ସେମି ହେଲେ ଏହାର ଅନ୍ତର୍ବୃତ୍ତର ବ୍ୟାସ ନିର୍ଣ୍ଣୟ କର। ତାହେଲେ ଦେଖ, ଏଇଟା ଗୋଟେ ସୁଷମ ଷଡ଼ଭୁଜ ଚିତ୍ର କରାହେଇଛି। ଯଦି ପରିସୀମାଟା 30 ସେମି ହେଲା, ପ୍ରତ୍ୟେକ ବାହୁ କେତେ ହେଇଯିବ? 5 ସେମି ହେଇଯିବ। ତାହେଲେ ଏଇଟା ହେଇଗଲା ବୃତ୍ତର କେନ୍ଦ୍ର। କେନ୍ଦ୍ରଠୁ ଆମେ ସ୍ପର୍ଶକ, ଏଇ ଯେଉଁ ସ୍ପର୍ଶ ବିନ୍ଦୁଗାମୀଟାକୁ ଯୋଗ କରିବା। ତାହେଲେ ଏଇଟା ଯଦି 5 ସେମି ଟୋଟାଲଟା ହେଇଥିଲା, ତାହେଲେ ଏଇ କଟା କେତେ ହେଇଯିବ? 2.5, ହଁ ନା ନାଇଁ? ଚିତ୍ରଟାକୁ ଆଉ ଥରେ ଭଲ ଭାବେ ମୁଁ କରିଦେଉଛି, ଗୋଟେ ମିନିଟ୍ ରୁହେ। ଦେଖ, ଚିତ୍ରଟାକୁ ଟିକେ ଭଲ ଭାବେ କରିଦେବା ଯେ ତମେ ଭଲ ଭାବେ ବୁଝିପାରିବ। ତେଣୁ ଦେଖ, ଚିତ୍ରଟା ଆମେ ଦେଖ, ଏଇଟା ହେଲା ଆମର ସୁଷମ ଷଡ଼ଭୁଜଟା, ସରି, ଦେଖ, ସୁଷମ ଷଡ଼ଭୁଜ। ତାହେଲେ ଏଇ ଟୋଟାଲଟା ଦେଇଛି ଆମର 5 ସେମି ବାହାରିଲା। ତାହେଲେ ଏଇ ଖଣ୍ଡକ କେତେ ହେଇଯିବ? ଏଇ ଖଣ୍ଡକ ହେଇଯିବ ଆମର କେତେ? 2.5 ସେମି, ହଁ ନା ନାଇଁ? ତାପରେ ଯେହେତୁ ସୁଷମ ଷଡ଼ଭୁଜ, ଏ କେନ୍ଦ୍ରସ୍ଥ କୋଣଟା ଆମର କେତେ ହେଇଯିବ? 60 ଡିଗ୍ରୀ। ଏଇଠି କେନ୍ଦ୍ରସ୍ଥ କୋଣରେ ଆମର କେତେ ହୁଏ? 60 ଡିଗ୍ରୀ ହୁଏ, ହଁ ନା ନାଇଁ? ତାହେଲେ ଏଇ ଯେଉଁ ଏଇ ଅଧାକ କେତେ ହେଇଯିବ? 30 ଡିଗ୍ରୀ। ତାହେଲେ ଆମେ ଟ୍ୟାନ୍ 30 ପକେଇବା। ଏଇଠି ଯଦି ଆମେ ଟ୍ୟାନ୍ 30 ପକେଇବା, ଟ୍ୟାନ୍ 30 ଡିଗ୍ରୀ, ଟ୍ୟାନ୍ 30ଟା ଆମର କାହା ସହ ସମାନ ହେବ? ଦେଖ, ଟ୍ୟାନ୍ କହିଲେ କ'ଣ? ପି ବାଇ ବି, ହଁ ନା ନାଇଁ? ତାହେଲେ ଟ୍ୟାନ୍ 30 କହିଲେ ପି କହିଲେ ଆମର, ପି ତ କହିଲେ, ପି କହିଲେ ଆମର 2.5, କାରଣ କୋଣଟା ହେଲା ଏଇଠି। କୋଣଟା ଯଦି ଏଇଠି ହେବ, ତାହେଲେ ଦେଖ, କୋଣଟା ଯଦି ଏଇଠି ହେବ, ତାହେଲେ କୋଣ ସହ କୋଣର ସମ୍ମୁଖୀନ କେଉଁଟା? 2.5। ତାମାନେ 2.5 ହେଇଗଲା। ଆଉ ଆମର କୋଣର ସଂଲଗ୍ନ ଅର୍ଥାତ୍ ବି, ପି ବାଇ ବି ନା, ଟ୍ୟାନ୍ କହିଲେ ପି, ପି ହେଲା ସମ୍ମୁଖୀନ, ବି ହେଲା ସଂଲଗ୍ନ। ସଂଲଗ୍ନ କହିଲେ କିଏ ନା ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର୍। ତାମାନେ ଟ୍ୟାନ୍ 30 ଆମେ କେତେ ଜାଣିଛେ? ଟ୍ୟାନ୍ 30 ଜାଣିଛେ 1/√3। ତାହେଲେ 2.5 ବାଇ ଆର୍। ତାହେଲେ ଖାଲି ଆର୍ଟା କେତେ ହେଇଯିବ? ଏଇ ଦୁଇଟା ଗୁଣି ହେଇଯିବ, 2.5 ଇଣ୍ଟୁ √3। ତାହେଲେ 2.5 ଇଣ୍ଟୁ √3 ହେଇଗଲା ଆମର କ'ଣ? ଆର୍ର ମୂଲ୍ୟ ହେଇଗଲା 2.5 ଇଣ୍ଟୁ √3। ଆର୍ର ମୂଲ୍ୟ କେତେ ହେଇଗଲା? 2.5 ଇଣ୍ଟୁ √3। କିନ୍ତୁ ସେ ପଚାରିଛି ଆମର କ'ଣ? ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କର। ବ୍ୟାସ କହିଲେ କ'ଣ ନା ବ୍ୟାସାର୍ଦ୍ଧର ଦ୍ୱିଗୁଣା, ଅର୍ଥାତ୍ ଏଥିରେ ଆମେ 2 ଗୁଣିବା। ତାହେଲେ 2.5ରେ 2 ଗୁଣିଲେ କେତେ ହେଇଗଲା? 5। ଏଟା ହେଇଗଲା √3। 5 √3 ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ଅର୍ଥାତ୍ ଅପସନ୍ ସି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ କିପରି 5 √3 ହେଲା? ଯଦି ଏଇ କୋଶ୍ଚିନ୍ଟା ବୁଝିପାରୁନ, ତାହେଲେ ମୁଁ ଏଇଟାକୁ ଭଲ ଭାବେ ଆଉ ଥରେ ମଧ୍ୟ ବୁଝେଇ ଦେଉଛି। ଦେଖ, ଆମର କ'ଣ ହେଇଗଲା ନା ଆମେ ଜାଣିଛେ ଯେ ଏଇଟା ଗୋଟେ ସୁଷମ ଷଡ଼ଭୁଜ। ତାହେଲେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ କେତେ ହେଇଯିବ? 5 ସେମି। ତାହେଲେ ଯେତେବେଳେ ଏଇଟାକୁ ଗୋଟେ ସ୍ପର୍ଶକ ବୃତ୍ତ ସ୍ପର୍ଶ କରୁଛି, ତାହେଲେ ଏଇଟା ଦେଖ, ଏଇଟା ସ୍ପର୍ଶକ, ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ ଯେଉଁଟା ହେଇଯିବ, ଏଟା ଯଦି ଆମର ଟୋଟାଲ ଏଇଠି ଯେହେତୁ ସୁଷମ ଷଡ଼ଭୁଜ, ତାହେଲେ କେନ୍ଦ୍ରରେ ସେ କେତେ ଡିଗ୍ରୀ ଉତ୍ପନ୍ନ କରିବ? 60 ଡିଗ୍ରୀ ଉତ୍ପନ୍ନ କରିବ। ତାହେଲେ ଯଦି 60 ଡିଗ୍ରୀ ହେଲା, ଏଇଟା ତାକୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ ଏଇ କୋଣଟା କେତେ ହେଇଯିବ? ଏକଟା ହେଇଯିବ ଆମର 30 ଡିଗ୍ରୀ। ତାପରେ ଏଇ ଟୋଟାଲଟା ଦେଇଥିଲା ଆମ 5 ସେମି। ଯେହେତୁ ପରିସୀମା 30 ଦେଇଛି, ମାନେ ଗୋଟିଏ ବାହୁ, ପ୍ରତ୍ୟେକ ବାହୁ କେତେ ହେଇଯିବ? 5 ହେଇଯିବ। ତାହେଲେ ଯଦି ଏଇଟା ହେଇଗଲା 5, ତାହେଲେ ଏଇ ଅଧାକ କେତେ ହେଇଯିବ? 2.5। ତାମାନେ ଆମେ ଗୋଟେ ତ୍ରିଭୁଜ ପାଇଲେ। ଆମେ କ'ଣ ପାଇଲେ? ଗୋଟେ ତ୍ରିଭୁଜ ପାଇଲେ, ଯେଉଁ ତ୍ରିଭୁଜରେ ଯେଉଁଟାରେ ଆମେ ପାଇଲେ କ'ଣ? ଏଇଟା ହେଇଗଲା ସମକୋଣ, ଏଇଟା ହେଲା ଆମର ବୃତ୍ତର ବ୍ୟାସାର୍ଦ୍ଧ କହିଲେ ଆର୍, ଏଇଟା ହେଇଗଲା 2.5, ଏଇଟା ଦେଇଛି 30 ଡିଗ୍ରୀ। ତାହେଲେ ଆମେ ଏଇଠି କ'ଣ ପକେଇବା?
ଟ୍ୟାନ୍ 30 ପକାଇବା। ଟ୍ୟାନ୍ 30ରେ ଏଇ କୋଣର ସମ୍ମୁଖୀନ କିଏ? ଏଇ କୋଣର ସମ୍ମୁଖୀନ ହେଲା ଏଇଟା, ଅର୍ଥାତ୍ 2.5 ବାଇ ସଂଲଗ୍ନ କିଏ? ତା ହେଇଗଲା ଆର୍। ବର୍ତ୍ତମାନ ଟ୍ୟାନ୍ 30 ଜାଗାରେ 1 ବାଇ ରୁଟ୍ 3 ପକାଇ ଦିଅ। ଆର୍ର ମୂଲ୍ୟ ହେଇଗଲା କେତେ? 2.5 ଇଣ୍ଟୁ ରୁଟ୍ 3। ଯଦି ଆର୍ଟା ହେଲା 2.5 ଇଣ୍ଟୁ ରୁଟ୍ 3, ତାହେଲେ ବ୍ୟାସଟା କେତେ ହେଇଯିବ? 5 ଇଣ୍ଟୁ ରୁଟ୍ 3 ସେମି। ବୁଝିପାରିଲ କେମିତି ହେଲା? ତାପରେ ଦେଖିବା ଆମେ କ'ଣ 9 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ ବହୁତ ଇଜି ଥିଲା। ଏବିଟା ଯଦି 5 ସେମି, ତାହେଲେ ସେ ପଚାରିଛି ଏ ପି କ୍ୟୁର ପରିସୀମା। ଏ ପି କ୍ୟୁର ପରିସୀମାଟା କେତେ ହେବ ନା 2 ଏ ବି ସହ ସମାନ ହେବ। ତାହେଲେ ଏବିଟା ଯଦି 5 ହେଲା, 2 ଏବିଟା କେତେ? 10 ସେମି। ଏଇଟା କେମିତି ହେଲା? ତମେ ତମ ବହିରେ ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି, ତମେ ତାକୁ ପଢ଼ିଥିଲେ ନିଶ୍ଚୟ ତମେ ଏଇଟା କରିପାରିଥାନ୍ତ। ଏଇଟା ଗୋଟେ ସୂତ୍ର। ତାହେଲେ 2 ଏବିଟା କେତେ? 10 ସେମି। ତେଣୁ 10 ସେମି ହେଇଯିବ ଆମର କ'ଣ? Right answer. ତାପରେ ଦେଇଛି ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏ କୋଣଟା ଦେଇଛି 60, ବି କୋଣଟା ଦେଇଛି 115। ତାହେଲେ ସି ଆଉ ଡି ମଧ୍ୟରେ ଅନ୍ତର କେତେ? ତାହେଲେ ABCD ଯଦି ହେଇଗଲା, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ପରିମାଣର ସମଷ୍ଟି ଆମେ ଜାଣିଛେ 180 ଡିଗ୍ରୀ। ଯଦି ଏଟା ଦେଇଛି 60, ତାମାନେ ସି କୋଣଟା କେତେ ହେଇଯିବ? ସି କୋଣଟା ଆମର ହେଇଯିବ କେତେ? 120। ବିଟା ଯଦି 115 ଦେଇଛି, ବିଟା ଯଦି 115 ହେଲା, ସିଟା ଆମର କେତେ ହେଇଯିବ? ସି କୋଣଟା ହେଇଯିବ ଆମର କେତେ? 65 ଡିଗ୍ରୀ। ତାହେଲେ ସି କୋଣ ଆଉ ଡି କୋଣ, ଅର୍ଥାତ୍ 120 ଫେଡ଼ାଣ 65। ତାହେଲେ 120ରୁ 65 ଗଲେ କେତେ? 55 ଡିଗ୍ରୀ। ଅର୍ଥାତ୍ ଅପସନ୍ ଡି ଆମର ହେଇଯିବ କ'ଣ? Right answer. ବୁଝିପାରିଲ? ତାହେଲେ ପିଲାମାନେ, ଏଥି ସହିତ 10ଟା କୋଶ୍ଚିନ୍ ସରିଲା। ଆଉ ଆମେ 15ଟା କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଦେଖ, ତାପରେ 39 ନମ୍ବର ଯାଇକି ଅଛି। 10 ନମ୍ବର ପର୍ଯ୍ୟନ୍ତ ସେଟ୍ ଡିରେ ଥିଲା ଜେମେଟ୍ରି। ତମର ଯେଉଁ ଯେଉଁ ସେଟ୍ ସେଇ ଅନୁସାରେ ତମେ ମିଶାଇ ଦିଅ। ତାପରେ ଦେଖ, 39 ନମ୍ବର କହିଛି। 39 ନମ୍ବରରେ ତାପରେ ଆମର ଜେମେଟ୍ରି ଅଛି। ମଝିରେ ଯେଉଁ ବୀଜଗଣିତ ଅଛି, ତାର ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ ତାକୁ କରିବା। ସେ କହିଛି ଗୋଟିଏ ବୃତ୍ତରେ ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ 45 ଡିଗ୍ରୀ। ତାହେଲେ ମନେକର ଏଇଟା ଆମର ଗୋଟେ ଚାପ, ଏଇଟା ଦେଇଛି 45 ଡିଗ୍ରୀ। ଯଦି ଏଟା 45 ଡିଗ୍ରୀ ହେଲା, ତାହେଲେ କେନ୍ଦ୍ରରେ ସେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରୁଥିଲା? 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବ ନା ନାହିଁ? ଯଦି କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କଲା, ତାମାନେ ଏଇଟା ଆମର କୋଣ ହୋଇଗଲା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସେ କହିଛି ଜ୍ୟାର ଦୈର୍ଘ୍ୟ ଆଉ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ତାହେଲେ ଆମେ ଜାଣିଛେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଜ୍ୟାର ଦୈର୍ଘ୍ୟ ଆଉ ବ୍ୟାସାର୍ଦ୍ଧ, ଅର୍ଥାତ ଜ୍ୟା କହିଲେ ଆମର କର୍ଣ୍ଣ ଆଉ ବାହୁ, କର୍ଣ୍ଣ ଆଉ ବାହୁର ଅନୁପାତ କେତେ ହୁଏ? √2:1। ତାମାନେ ଅପସନ୍ ଡି ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ଏଇଟାକୁ ପ୍ରଥମେ ତମେ ସମକୋଣୀ ତ୍ରିଭୁଜ ବୋଲି ତମେ ପ୍ରମାଣ କରିବାକୁ ପଡ଼ିବ। ବୁଝିପାରିଲ? ତାପରେ ଦେଇଛି 40 ନମ୍ବର। 40 ନମ୍ବର କହିଛି ଦତ୍ତ ଚିତ୍ରରେ ଏସି DABର ସମଦ୍ୱିଖଣ୍ଡକ। ଏଇ ଯେଉଁ ଏସିଟା ଏ DAB କୋଣର ସମଦ୍ୱିଖଣ୍ଡକ। DAB କୋଣଟା ଦେଇଛି 80 ଡିଗ୍ରୀ। DAB ଦେଖ, DAB କୋଣ କହିଲା, DAB କୋଣ କହିଲେ ଆମର କୋଉଟା ନା ଏଇ କୋଣଟା DAB, ଏଇ ଟୋଟାଲ ଏଇ ବଡ଼ କୋଣଟା ଦେଇଛି 80 ଡିଗ୍ରୀ। ତାପରେ ଦେଇଛି DAE, ଏଇ କୋଣଟା ଦେଇଛି ଆମର 70 ଡିଗ୍ରୀ ହେଲେ ADC କୋଣ, ADC କୋଣ, ADC କୋଣ ଦେଖ, ଆମେ ଦେଖିବା ADC କୋଣ କୋଉଟା? ADC ଏଇ କୋଣଟା ଆମେ ପ୍ରମାଣ କରିବାକୁ କେତେ ବାହାର କରିବାକୁ ପଡ଼ିବ। ତାହେଲେ ଦେଖ, ADC କୋଣ କେମିତି ବାହାରିବ? ଦେଖ, ମୁଁ ଭଲ ଭାବେ ଗୋଟେ ଚିତ୍ର ବନେଇ ଦେଉଛି ଆଉ ଥରେ ତମ ପାଇଁ। ଦେଖ, ଆମର ଏଇଟା ଦେଇଛି ଗୋଟେ ବୃତ୍ତ ଦେଇଛି, ତାପରେ ଏଇଭଳିଆ ଚିତ୍ରଟା ଆମର ଦେଇଛି। ଦେଖ, ଏଇଟା କହିଛି ଡି, ଏଟା କହିଛି ଏ, ଏଟା କହିଛି ଇ, ଏଟା କହିଛି ବି, ଏଟା କହିଛି ସି। ତାହେଲେ ଏଇ ଟୋଟାଲଟା ଦେଇଥିଲା 80। ଏଇ ଟୋଟାଲଟା ଯଦି 80 ହେଲା, ତାହେଲେ ଏଇ କୋଣଟା କେତେ ହେଇଯିବ? ଏକଟା ଆମର 40 ହେଇଯିବ, କାରଣ ସେ କହିଛି ଏସିଟା ୟାର ସମଦ୍ୱିଖଣ୍ଡକ। ତାହେଲେ ବଡ଼ଟା ଯଦି 80 ହେଲା, ତାମାନେ ଏକର ହେଇଯିବ 40। ତାପରେ ଏଇ ଯେଉଁ DAE କୋଣ, ଏଇ କୋଣଟା ଦେଇଛି 70 ଡିଗ୍ରୀ। ଏଇ କୋଣଟା ଯଦି 70 ହେଲା, ତାହେଲେ ଆମର ଏଇ ଯେଉଁ ବି କୋଣଟା, ଏଇ ଯେଉଁ ଏଇ କୋଣଟା ଆମର କେତେ ହେଇଯିବ? ସେଇ 70 ହେବ। କାରଣ ଏଇ ଟିକେ ପୂର୍ବରୁ ଆମେ ପଢ଼ିଥିଲେ କ'ଣ ନା ଜ୍ୟାଟା ତାର ଏଇଠି ଯେଉଁ ଯେତିକି ଡିଗ୍ରୀ କୋଣ ଉତ୍ପନ୍ନ କରେ, ଏଇ ଚାପରେ ବିପରୀତ ଚାପରେ ମଧ୍ୟ ସେତିକି ଡିଗ୍ରୀ ଉତ୍ପନ୍ନ କରେ। ଏଠି ମଧ୍ୟ ସେଇ କେସ୍ ହେଇଛି। ଏଇଟା ଦେଖ ସ୍ପର୍ଶକ, ଏଇଟା ହେଲା ଜ୍ୟା, ତାମାନେ ଏଇଟା ହବ, ଏଇଟା କ'ଣ ସେଇ 70 ଡିଗ୍ରୀ ହବ। ତାହେଲେ ଆମେ ଜାଣିଦେଲେ ଯେ ଗୋଟେ କୋଣ ଆମର ଏଇ କୋଣଟା ବାହାରିଗଲା। ଏଇ ଯେଉଁ ତ୍ରିଭୁଜଟା ତମେ ଦେଖୁଛ, ଏଇ ଯେଉଁ ତ୍ରିଭୁଜଟା, ଏଇ କୋଣଟା ଆମେ ଜାଣିଦେଲେ 40 ଡିଗ୍ରୀ, ଏଇ କୋଣଟା ଆମେ ପାଇଗଲେ 70 ଡିଗ୍ରୀ। ତାହେଲେ ଏଇ କୋଣଟା ଆରାମସେ ପାଇଯିବା, କାରଣ ତିନିଟା ଅଙ୍କ ମିଶିକି ଆମର 180 ଡିଗ୍ରୀ। ତାହେଲେ ଇଏ ହେଇଗଲା 70, ଇଏ ହେଇଗଲା 40, ତାମାନେ ମୋଟ ହେଇଗଲା 110। ତାହେଲେ ଯଦି ଟୋଟାଲ 110 ହେଇଗଲା, ଏଇ କୋଣଟା ଆମର ଆଉ କେତେ ରହିବ? 70 ରହିବ। ଅର୍ଥାତ ଅପସନ୍ ସି ହେଇଯିବ ଆମର କ'ଣ? 40 ନମ୍ବର ରାଇଟ୍ ଆନ୍ସର। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖିବା 41 ନମ୍ବର କୋଶ୍ଚିନ୍। 41 ନମ୍ବର କୋଶ୍ଚିନ୍ ବହୁତ ପିଲାଙ୍କର ମଧ୍ୟ ଡାଉଟ୍ ଥିଲା। ଦେଖ, 41 ନମ୍ବର କୋଶ୍ଚିନ୍ କ'ଣ କହିଛି? ସେ କହିଛି ଯେ ଏବିଟା ହେଲା 12। ଯଦି ଏବିଟା ଦେଇଛି 12 ସେମି, ଅର୍ଥାତ ଜ୍ୟାଟା ଯଦି 12 ସେମି ଦେଇଛି, ତାହେଲେ ଆମର ଏଇ ଯେଉଁ ସ୍ପର୍ଶ ଖଣ୍ଡ ଏଇତକ, ଏଇ ଅଧା ତକ କେତେ ହେଇଯିବ? 6 ହେଇଯିବ। ଏଇତକ ଆମର ପିସି ଦେଇଛି 2 ସେମି। ଯଦି ପିସି ଦେଇଛି 2 ସେମି, ଆମର ବ୍ୟାସାର୍ଦ୍ଧ ପଚାରିଛି। ମନେକର ଆମେ ଏଇତକ, ଏଇ ଯେଉଁ ଓପି, ଏଇ ଓପି ତକ ଆମେ ନେଇଯିବା ଏକ୍ସ ନେଇଯିବା। ଏଇ ଓପିକୁ କ'ଣ ନେଇଯିବା? ଏକ୍ସ ନେଇଯିବ। ତାହେଲେ ଟୋଟାଲଟା କେତେ ହେଇଗଲା? ଏକ୍ସ ପ୍ଲସ୍ 2 ହେଇଗଲା ନା ନାହିଁ? ତାହେଲେ ଆମର ଏଇ ଯେଉଁ ବ୍ୟାସାର୍ଦ୍ଧଟା ଏଇଟା ଯାହା, ଏଇ ବ୍ୟାସାର୍ଦ୍ଧଟା ବି ସେଇ ଏକ୍ସ ପ୍ଲସ୍ 2। ତାହେଲେ ଆମେ ଜାଣିଛେ କ'ଣ, ଏଇଠି 90 ଡିଗ୍ରୀ କୋଣ ଉତ୍ପନ୍ନ ହୁଏ। ତାହେଲେ ଏଇ ଯେଉଁଟା ଆମର ଏଇ ଯେଉଁ ବ୍ୟାସାର୍ଦ୍ଧଟା, ଏଇଟା କ'ଣ ହେଇଯିବ? କର୍ଣ୍ଣ ହେଇଯିବ। ଆମେ ଜାଣିଛେ କ'ଣ ନା ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ସ୍କୋୟାର, ଅର୍ଥାତ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର କାହା ସହ ସମାନ ହେବ? ବାହୁର ସ୍କୋୟାର, ଅର୍ଥାତ ଏକ୍ସ ସ୍କୋୟାର ପ୍ଲସ୍ 6ର ସ୍କୋୟାର।
6ର ସ୍କୋୟାର, ହଁ ନା ନାହିଁ? କାରଣ ଏଇତକ ଆମର 6 ଥିଲା। ତାହେଲେ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ହେଇଯିବ କେତେ? X square plus 4 x plus 4 is equal to x square plus 6ର square ହେଇଗଲା 36। ତାହେଲେ ଏକର ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ତାହେଲେ ଆମର ଖାଲି 4 ଏକ୍ସଟା କେତେ ହେଇଯିବ? ଏଇ 4ଟା ଆର କରକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ଅର୍ଥାତ 32। ତାହେଲେ ଖାଲି ଏକ୍ସଟା କେତେ ହେଇଯିବ? ଖାଲି ଏକ୍ସଟା ଆମର ହେଇଗଲା କେତେ? 32 ହରଣ 4 ଯେ 8। ଯଦି ଏକ୍ସଟା ହେଲା 8, ତାହେଲେ ବ୍ୟାସାର୍ଦ୍ଧ ଆମର କେତେ ନେଇଥିଲେ? ଏକ୍ସ ପ୍ଲସ୍ 2, ଅର୍ଥାତ 8 ପ୍ଲସ୍ 2, 8 ପ୍ଲସ୍ 2 ଯେ କେତେ ସେମି? 10 ସେମି। ଅର୍ଥାତ ଅପସନ୍ ସି ହେଇଯିବ ଆମର କ'ଣ? Right answer. ବୁଝିପାରିଲ ଏଇଟା କେମିତି ହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏବେ ଦେଖିବା 42 ନମ୍ବର କ୍ୱେଶ୍ଚିନ୍। 42 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଡିଏଇ କୋଣ 20 ଡିଗ୍ରୀ, ବିଡିସି 50 ହେଲେ ବିଇଡି। ଦେଖ, ଚିତ୍ରଟା ଆମେ ଆଉଥରେ କରିବା। ଚିତ୍ରଟା ଦେଖ, ସେ କହିଛି ଗୋଟେ ବୃତ୍ତାନ୍ତ ବୃତ୍ତ ଅଛି, ତାପରେ ଏ ବି ଦେଇଛି ବ୍ୟାସ, ଏ ବିଟା ଆମର ହେଇଯିବ କ'ଣ? ବ୍ୟାସ। ଏଠି ଦେଇଛି ସି ଦେଇଛି, ଏଟା ଦେଇଛି ଡି, ଏଟା ଦେଇଛି ଇ, ଏଇ ଛେଦ ବିନ୍ଦୁଟା ଦେଇଛି ଇ। ତାହେଲେ ଦେଖିଲ, ଏଇ ଡିଏଇ କୋଣଟା କେତେ ଦେଇଛି? ଡିଏଇ କୋଣଟା 20। ଯଦି ଡିଏଇ କୋଣ, ଏଇ କୋଣଟା ଯଦି 20 ହେଲା, ତାହେଲେ ଏଇ କୋଣଟା ବି 20 ହେବ, କାରଣ ଏଟା ହେଲା ଗୋଟେ ବୃତ୍ତର ଗୋଟେ ଚାପର ଅନ୍ତର୍ଲିଖିତ କୋଣ। ତାପରେ ଏ ବି ଯଦି ବ୍ୟାସ ହେଲା, ତାହେଲେ ଏଇ ଟୋଟାଲ ଏଇଠି କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ, ହଁ ନା ନାଇଁ? ତାହେଲେ 90 ଡିଗ୍ରୀ ଟୋଟାଲ ହେଉଥିଲା ଏଇ କୋଣଟା 20। ଏକଟା ଯଦି 20 ହେଲା, ଏଇ କୋଣଟା କେତେ ହେଇଯିବ? 70 ଡିଗ୍ରୀ ହେଇଯିବ। ତାମାନେ ଏଇ ଯେଉଁ ଏ ସି ଇ କୋଣ, ଏଇଟା ହେଇଗଲା କେତେ? 70 ଡିଗ୍ରୀ। ପୁଣି ଏଇ କୋଣଟା ଯେତିକି ହେବ, ଏଇ କୋଣଟା ବି ସେତିକି ହେବ ନା ନାଇଁ? ଏଇଠି ଯେଉଁ କୋଣଟା ଦେଖ, ଏଇଟା ଆମର କ'ଣ ହେଇଯିବ? ଆମେ ଦେଖିଲେ ଯେ ଏଇ କୋଣଟା 70, ଯଦି ଏଇ କୋଣଟା 70, ଏଇ କୋଣଟା ବି 70 ହେଇଯିବ, କାରଣ ଏଟା ମଧ୍ୟ ଆମର ଗୋଟେ ଚାପର ଅନ୍ତର୍ଲିଖିତ। ଏଇଠି ଦେଖ, ଏଇଟା 70 ହେଲେ ଏଟା ବି 70 ହେଇଯିବ। ତାମାନେ ଏଇ କୋଣଟା ଆମେ ପାଇଗଲେ କେତେ? 70 ଡିଗ୍ରୀ ପାଇଗଲେ। ତାପରେ ଆମର ଦେଇଥିଲା ବିଡିସି ଦେଇଥିଲା 50, ବିଡିସି ଏଇ କୋଣଟା ଦେଇଛି 50। ତାହେଲେ ଏଇ ଯେଉଁ ତ୍ରିଭୁଜଟା ଆମେ ପାଇଲେ, ଏଟା ପାଇଲେ 70, ଏଇଟା ପାଇଲେ 50। ତାହେଲେ ଏଇ କୋଣଟା କେତେ ହେଇଯିବ? ଇଏ ହେଇଗଲା 70, ଇଏ 50, ତାମାନେ 120। ତିନିଟା ଅଙ୍କ ମିଶିଲେ ଆମର 180। ତାହେଲେ ଏଇ ଉପର କୋଣଟା କେତେ ହେଇଯିବ? 60 ଡିଗ୍ରୀ। ତାହେଲେ ଆମର ପଚାରିଥିଲା ବିଇଡି କୋଣ, ଏଇ ଉପର କୋଣଟା ମାନେ କ'ଣ? ବିଇଡି କୋଣ। ତାହେଲେ ବିଇଡି କୋଣଟା ଆମର କେତେ ପାଇଗଲେ? 60 ଡିଗ୍ରୀ ପାଇଗଲେ। 60 ଡିଗ୍ରୀ ମାନେ ଅପସନ୍ ସି ହେଇଯିବ ଆମର କ'ଣ? Right answer. ବୁଝିପାରିଲ 42 ନମ୍ବର କ'ଣ ଆନ୍ସର୍ ହେଲା? ତାପରେ ଦେଖିବା 43 ନମ୍ବର। 43 ନମ୍ବର ଦେଖ, ବହୁତ ଇଜି କ୍ୱେଶ୍ଚିନ୍ କହିଛି। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁ ଗୁଡ଼ିକ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଯଦି ବାହୁ ଗୁଡ଼ିକ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ମାନେ କ'ଣ ନା ବାହୁ ଚାରିଟାଙ୍କ ଦୈର୍ଘ୍ୟ ସମାନ, କାରଣ ଆମେ ଜାଣିଛେ ଯେ ବାହୁ ଗୁଡ଼ିକ ମାନେ କ'ଣ? ବୃତ୍ତାନ୍ତ ଲିଖିତ ମାନେ ହେଲା ଜ୍ୟା। ଆମେ ଜାଣିଛେ ଯେ ଜ୍ୟା ଗୁଡ଼ିକ ଯଦି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହୁଅନ୍ତି, ତାହେଲେ ଜ୍ୟା ଗୁଡ଼ିକର ଦୈର୍ଘ୍ୟ ସମାନ। ତାମାନେ ଚାରିଟାଙ୍କର ଦୈର୍ଘ୍ୟ ସମାନ। ଚାରିଟାଙ୍କ ଦୈର୍ଘ୍ୟ ସମାନ ମାନେ କ'ଣ? ଏଇଟା ବର୍ଗଚିତ୍ର ହେଇପାରିବ, ରମ୍ବସ୍ ହେଇପାରିବ। ପୁଣି ଯେହେତୁ ଏଇଟା କେନ୍ଦ୍ରଠାରୁ, ତାମାନେ ଏଠି ତ 90 ଡିଗ୍ରୀ କୋଣ ଉତ୍ପନ୍ନ କରିବ, ଏଠି 90 ଡିଗ୍ରୀ, ତାମାନେ ଏଇ ଦୁଇଟା ବି ଆମର କ'ଣ ହେଇଯିବ? 90 90 ହେଇଯିବ। ତାମାନେ ଏଇଟା କ'ଣ ହେଇଯିବ? ବର୍ଗଚିତ୍ର ହେଇଯିବ। ଅପସନ୍ ଏ ହେଇଯିବ ଆମର କ'ଣ ଏହାର ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 44। ଦେଖ, କହିଛି 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତାହେଲେ ଦେଖ, ବୃତ୍ତଟା ଆମର ହେଇଗଲା ପରିଲିଖିତ କହିଛି। ତାହେଲେ ପରିଲିଖିତ ମାନେ ଏଇଟା ଦେଇଛି 4 ସେମି। ତାହେଲେ ଆମେ ଜାଣିଛେ ଯେ ଏଇ କେନ୍ଦ୍ରଠାରେ ଆମର ଉଚ୍ଚତାଟା କେତେ ଭାଗରେ ବିଭକ୍ତ ହୁଏ? ଉଚ୍ଚତାଟା ଆମର 3 ଭାଗରେ ବିଭକ୍ତ ହୁଏ। ତାହେଲେ ଏଇତକ ଯଦି 4 ସେମି ହେଲା, ତାହେଲେ ଉପରକୁ ଆମର 2 ଭାଗ ରହେ। ତାହେଲେ ଗୋଟେ ଭାଗଟା ଯଦି 4 ସେମି, 2 ଭାଗ କେତେ ହେଇଯିବ? 8 ସେମି। ତାହେଲେ ଟୋଟାଲି ଉଚ୍ଚତାଟା ଆମର କେତେ ହେଇଗଲା? 12 ସେମି ହେଇଗଲା। ତାହେଲେ ଆମେ ଜାଣିଛେ ଯେ ସମବାହୁ ତ୍ରିଭୁଜର ବାହୁ କେମିତି ବାହାରେ ନା 2/√3 ଇଣ୍ଟୁ ଉଚ୍ଚତା, ହଁ ନା ନାଇଁ? ତାହେଲେ ଉଚ୍ଚତା ଆମର କେତେ କି ଏଠି 12 ହେଇଗଲା। ଏଇ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହେଇଗଲା? 12। ସେଥିରେ 2/√3 ଗୁଣିଦେବା। ତାହେଲେ 2/√3 ଇଣ୍ଟୁ କେତେ ହେଇଗଲା? 12 ହେଇଗଲା, ଅର୍ଥାତ 24, 24/√3। ତାହେଲେ ତଳେ √3 ତ ଆମର କିଛି ଅପସନ୍ରେ ନାହିଁ, ତେଣୁ ଆମେ ତାକୁ କାଟିବାକୁ ହେଲେ ଉପରେ ଆମେ √3 ଗୁଣିବାକୁ ପଡ଼ିବ, ତଳେ ମଧ୍ୟ ଆମେ √3 ଗୁଣିବାକୁ ପଡ଼ିବ। ତାହେଲେ √3ରେ √3 ଗୁଣିଲେ ଆମର କେତେ ହେଇଗଲା? 3 ହେଇଗଲା। ଏଇ ତ କେତେ ହେଇଗଲା? 3। ତାହେଲେ 3ରେ 24କୁ କାଟିଲେ କେତେ? 8। ତାହେଲେ ଉପରେ ଆମର କେତେ ଆଉ ରହିଲା? 8 √3। ତାମାନେ 8 √3 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ସମବାହୁ ତ୍ରିଭୁଜର ବାହୁ ସେ ପଚାରିଥିଲା, ସମବାହୁ ତ୍ରିଭୁଜର ବାହୁ। ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ କେତେ? 8 √3 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? 45 ନମ୍ବର କ୍ୱେଶ୍ଚିନ୍। ଦେଖ, 45 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା ବର୍ତ୍ତମାନ। ଦେଖ, 45 ନମ୍ବର ବି ବହୁତ ଇଜି ଥିଲା। ସେ କହିଛି ଏଇ ଦୁଇଟା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଏଇଠି 50 ଡିଗ୍ରୀ। ତାହେଲେ ଏଠି ଯଦି 50 ଡିଗ୍ରୀ, ଏକଟା କେତେ ହେଇଯିବ? 130 ଡିଗ୍ରୀ ହେଇଯିବ, ହଁ ନା ନାଇଁ? ଏକଟା ଯଦି 50 ହେଲା, ଏଟା 130, କାରଣ ଏଇଟା ଗୋଟେ ସରଳ ରେଖା। ତାହେଲେ ଏଇ କଟା ଯଦି 130, ଏଇ ଟୋଟାଲ ଚାପଟା କେତେ ଆମର ହେଇଯିବ? ଏଇ ଟୋଟାଲ ଚାପଟା ଆଉ ହେବ କେତେ? 230 ଡିଗ୍ରୀ। ତାହେଲେ ସେ ପଚାରିଥିଲା ଏଇ MPB କୋଣ। ଏଇ MPB କୋଣଟା କ'ଣ ହୁଏ କି ଏକର ଚାପର ଅଧା। ତାହେଲେ ଏକର ଚାପଟା ଆମେ ବାହାର କରିଦେଲେ 230। ତାହେଲେ MPB କୋଣଟା କେତେ ହେଇଯିବ? 115। ଅର୍ଥାତ ଅପସନ୍ ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ତାପରେ ଦେଖ, ଗୋଟେ ଥିଓରି ବେସ୍ କ୍ୱେଶ୍ଚିନ୍ ପଚାରି ଦେଇଛି। ଗୋଟିଏ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧର ଅଧା ସହ ସମାନ ହେଲେ। ତାହେଲେ ଏଇଟା ତୁମ ବହିରେ ଅଛି, ସେ କହିଥିଲା ଗୋଟେ ଲାଇନ୍ ମଧ୍ୟ ଲେଖା ହେଇଛି, ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯଦି ତା ସହ ସମାନ ହେଲା ତାହେଲେ ଆମର କେତେ ହେଇଯିବ? 1 ରେଡ଼ିଆନ୍ ହେଇଯିବ। କିନ୍ତୁ ଏଠି ତା ଅଧା ସହ ମାନେ ଆମର କେନ୍ଦ୍ରସ୍ଥ କୋଣର ପରିମାଣ କେତେ ହେଇଯିବ? 1 ରେଡ଼ିଆନ୍ ବାଇ 2, ଏଇଟା ହେଇଯିବ 1/2 ରେଡ଼ିଆନ୍। ଏଇଟା ଆମର ହେଇଯିବ ରାଇଟ୍ ଆନ୍ସର୍, ଅର୍ଥାତ୍ ଅପସନ୍ ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବହିରେ ଦେଇଛି ବ୍ୟାସାର୍ଦ୍ଧ ସହ ସମାନ ହେଲେ 1 ରେଡ଼ିଆନ୍, ତାହେଲେ ବ୍ୟାସାର୍ଦ୍ଧର ଅଧା ସହ ସମାନ ହେଲେ କେତେ ହେଇଯିବ? 1 ରେଡ଼ିଆନ୍ ବାଇ 2। ତାପରେ ଦେଖ, ଦେଖିବା 47 ନମ୍ବର କୋଶ୍ଚିନ୍। ଦେଖ, 47 ନମ୍ବର କୋଶ୍ଚିନ୍ ଆମର ଚିତ୍ରଟା ଏଇଭଳିଆ ଅଛି। ଏଇଟା ଦେଇଛି 90 ଡିଗ୍ରୀ, ଏଇଟା ଦେଇଛି 90 ଡିଗ୍ରୀ। ତାହେଲେ ଆମେ ଦୁଇଟା ତ୍ରିଭୁଜର ସଦୃଶ କରିବାକୁ ପଡ଼ିବ। ତାହେଲେ ପ୍ରଥମେ ଆମେ ଲେଖିଦେବା GHD ତ୍ରିଭୁଜ। ତାହେଲେ GHD ତ୍ରିଭୁଜ କାହା ସହ ସଦୃଶ ହେବ? ଦେଖ, ଏଇଠି ହେଲା 90 ଡିଗ୍ରୀ। ତାହେଲେ ଏଇ ତ୍ରିଭୁଜର ଆମର କେଉଁଟା ହେଉଛି 90 ଡିଗ୍ରୀ? ଏଫ୍ଟା। ତାମାନେ ୟାର ଏଚ୍ଟା ଯଦି ମଝିରେ ରହିଲା, ୟାର ଏଫ୍ଟା କ'ଣ ହେବ? ମଝିରେ ରହିବ। ତାହେଲେ ଦେଖ, GHDରେ ଡି କୋଣଟା ରହୁଛି ଆଉ EFDରେ ମଧ୍ୟ ଡି କୋଣଟା ରହୁଛି। ତାମାନେ ଡି କୋଣଟା ଉଭୟରେ ରହୁଛି, ତେଣୁ ଡିଟା ଆମର ଲାଷ୍ଟରେ ରହିଯିବ। ତାହେଲେ ୟାର ଜି କୋଣ ସହ ତାମାନେ ୟାର ଇ କୋଣଟା ଅଟୋମେଟିକାଲି ଆମର କ'ଣ ହେଇଯିବ? ସମାନ ହେଇଯିବ। ତାହେଲେ ଆମେ ଜାଣିଲେ ଯେ GHD ସଦୃଶ EFD। ତାପରେ ଆମେ ଆମର ଲେଖିବା କ'ଣ ଆମେ ଜାଣିଲେ ନା, ଦେଖ ଆଉ ଥରେ ଲେଖିଦେଉଛି। ଆମେ ଜାଣିଲେ GHD ଟିକେ ଇରେଜ୍ କରିଦେବା ଆମେ। GHD ସଦୃଶ EFD। ତାହେଲେ ବର୍ତ୍ତମାନ ଆମେ ବାହୁଗୁଡ଼ିକର ଅନୁପାତ ଲେଖିବା। ତାହେଲେ ଆମେ କ'ଣ ଲେଖିବା ନା DH, ୟାର ଆମେ ଯଦି DH ନେବା, ୟାର କ'ଣ ନେବା? FD ନେବା, ହଁ ନା ନାହିଁ? ତାପରେ ୟାର ଯଦି ଆମେ DG ନେବା, ୟାର ଆମେ ଯଦି DG ନେବା, ୟାର କ'ଣ ନେବା? DE ନେବା, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଆମେ ମୂଲ୍ୟ ପକାଇବା। ତାହେଲେ DH ଆମକୁ ଦତ୍ତ ଅଛି କେତେ? 8 ଦତ୍ତ ଅଛି। ତାପରେ FD କହିଲେ ଯାହା, DF କହିଲେ ଏଟା କେତେ ଅଛି? 12 ଦତ୍ତ ଅଛି। ତାପରେ DG ଆମକୁ ଦତ୍ତ ଅଛି 3x minus 1। ତାପରେ DE ଦତ୍ତ ଅଛି ଆମର କେତେ? 4x plus 2, 4x plus 2। ତାମାନେ ଏଇଟାକୁ ଆମେ ସଲ୍ଭ କରିବା। ଦେଖ, ଭଲ ଭାବେ ଆଉ ଥରେ ଲେଖିଦେଉଛି। ଆମର 8 ବାଇ, ଦେଖ, 8 ବାଇ 12 is equal to 3x minus 1 by 4x plus 2। ତାହେଲେ ଦେଖ, ଏଟାକୁ ଆମେ 4ରେ କାଟିଦେଲେ ଏଟା ହେଇଯିବ 2, ଏଟା ହେଇଯିବ 3। ବର୍ତ୍ତମାନ ବଜ୍ର ଗୁଣନ କର। ବଜ୍ର ଗୁଣନ 2 ଚଉକୁ 8x plus 2 ଦୁଣେକୁ 4, 8x plus 4 is equal to 3 ତିରିକୁ 9x minus 3 କେ 3। ତାହେଲେ ଏଇ ଯେଉଁ 8xଟା ଆର କରୁ ଗଲେ ମାଇନସ୍ 8x ହେଇଯିବ। ତାହେଲେ 9xରୁ 8x ଗଲେ ରହିବ କେତେ? x ରହିବ। ତାପରେ ଏଇ ଯେଉଁ ମାଇନସ୍ 3ଟା ଏକରକୁ ଆସିବ ଭାରି ପ୍ଲସ୍ 3 ହେଇଯିବ, 4 3 7 ହେଇଯିବ। ତାହେଲେ ଏକ୍ସର ମୂଲ୍ୟ ଆମର କେତେ ହେଇଗଲା? 7 ହେଇଗଲା। ବୁଝିପାରିଲ? ନିଜେ ଯଦି ଏଠି ଟିକେ ବୁଝି ହେଉନି ଅଳ୍ପ ଜାଗା ବୋଲି, ତମେ ନିଜେ ମଧ୍ୟ ଏଟାକୁ ଖାତାରେ ତମେ କର। ଏକ୍ସର ମୂଲ୍ୟ କେତେ ଆସିବ? 7 ଆସିବ। ମୁଁ ତ ସବୁ କରିଦେଲି, ତମେ କେବଳ ଟିକେ ସଲ୍ଭ କରିଦିଅ। ତାପରେ ଆମର କ'ଣ ପଚାରିଥିଲା ସିଏ? ସେ ପଚାରିଛି DG ଆଉ DEର ମୂଲ୍ୟ ନିରୂପଣ କର। ତାହେଲେ ଏକ୍ସଟା ଯଦି ଆମର 7 ହେଇଗଲା, ତାହେଲେ DG ଏଇଠି ପକା 3, ଏକ୍ସ ଜାଗାରେ 7 ପକା, 7 ତିରିକୁ 21 ମାଇନସ୍ 1 ଅର୍ଥାତ 20 ସେମି। ତାପରେ DEଟା କେତେ ହେଇଯିବ? ଏଟା ଅଛି 4x, ତାମାନେ 7 ଚଉ 28 ପ୍ଲସ୍ 2 ଯେ କେତେ? 30 ସେମି। ତାମାନେ 20 ସେମି ଆଉ 30 ସେମି। ତାହେଲେ 20 30, ଅପସନ୍ ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍ 48 ନମ୍ବର। 48 ନମ୍ବର ବହୁତ ଇଜି କୋଶ୍ଚିନ୍। 48 ନମ୍ବର ସେ କ'ଣ କହିଛି ନା ସି କୋଣକୁ ବି କୋଣ ସମାନ ଦେଇଦେଇଛି। ତାହେଲେ ଯଦି ସି କୋଣକୁ ବି କୋଣ ସମାନ ହେଇଗଲା, ତାହେଲେ ଆମେ କେଉଁ କେଉଁ ତ୍ରିଭୁଜ ସର୍ବସମ କରିପାରିବା, ସଦୃଶ କରିପାରିବା? ABC ତ୍ରିଭୁଜ ସହ କେଉଁ ତ୍ରିଭୁଜ ସଦୃଶ ହେବ? ଦେଖ, ABC ତ୍ରିଭୁଜ ସହ, ABC ତ୍ରିଭୁଜ ସହ କେଉଁ ତ୍ରିଭୁଜ ସଦୃଶ ହେବ? ବି କୋଣ ସହ କେଉଁ କୋଣ ସହ ସମାନ ନା ୟାର ସି କୋଣ ସହ ସମାନ। ତାହେଲେ ବି କୋଣ ଜାଗାରେ ଆମେ ଲେଖିଦେବା ସି କୋଣ। ଏ କୋଣଟା ଉଭୟରେ ଅଛି, ତେଣୁ ଏ କୋଣ ଜାଗାରେ ଏ କୋଣ ଲେଖିଦେବା। ଆଉ ରହିଲା ACP। ତାହେଲେ ABC ତ୍ରିଭୁଜ ସଦୃଶ କେଉଁ ତ୍ରିଭୁଜ ହେଇଯିବ? ACP ହେଇଯିବ। ତାହେଲେ ସେ ପଚାରିଛି ଆମର ABର ଦୈର୍ଘ୍ୟ। ତାମାନେ AB ଆମେ ଲେଖିବା AB, ୟାର ଯଦି AB ନେବା, ABର ସଦୃଶ କିଏ ହେଇଯିବ? AC ହେଇଯିବ। ତାପରେ ଆମକୁ ଦତ୍ତ ଅଛି କ'ଣ? BC। Acre କ'ଣ ନେବା? BC ନେବା। ଏକର ଯଦି BC ନେବା, ଏକର କ'ଣ ନେବା? CP ନେବା। ତାହେଲେ ବର୍ତ୍ତମାନ ଆମେ ଏଟାକୁ ସଲ୍ଭ କରିଦେବା। ତାହେଲେ ଦେଖ, AB ଆମକୁ କେତେ ଦେଇଛି? AB ଆମେ ଜାଣିନେ, ତେଣୁ AB ଜାଗାରେ AB ଲେଖିଦେବା। ତାପରେ AC ଆମକୁ କେତେ ଦେଇଛି? AC ଦେଖ ଦେଇଛି ଆମକୁ କେତେ ଦେଇଛି? 3 ଦେଇଛି। ତାହେଲେ AC ଜାଗାରେ ଆମେ 3 ଲେଖିଦେବା। AC ଜାଗାରେ କେତେ ଲେଖିଦେବା? 3 ଲେଖିଦେବା। ତାପରେ BC ଆମକୁ ଦତ୍ତ ଅଛି କେତେ? 5। ତାପରେ CP ଆମକୁ ଦତ୍ତ ଅଛି କେତେ? 4। ତାହେଲେ ABଟା ଆମର କେତେ ହେଇଯିବ? ABଟା ଆମର ହେଇଯିବ 5 ତିରିକୁ 15, ଏଇ 4ଟା କ'ଣ ହେଇଯିବ? ହରି ହେଇଯିବ। ତାହେଲେ 15 ବାଇ 4, 15 ବାଇ 4 କେତେ? 3.75। ତାହେଲେ ଅପସନ୍ ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। 48 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option D. ତାପରେ ଦେଖିବା ଆମେ 49 ନମ୍ବର, 49 ନମ୍ବର ବହୁତ ଇଜି କୋଶ୍ଚିନ୍। 49 ନମ୍ବର ଏଇଟା ଥିଓରିରୁ ଆଇଛି। ସେ କହିଛି ABC ତ୍ରିଭୁଜ ସଦୃଶ XYZ, XY ତ୍ରିଭୁଜ ସଦୃଶ PQR, ABC ତ୍ରିଭୁଜ ସଦୃଶ PQR ହେଲେ ଏଇଟା କେଉଁ ଧର୍ମ? ଏଇଟା କେଉଁ ଧର୍ମ କୁହାଯାଏ? ସଂକ୍ରମୀ ଧର୍ମ କୁହାଯାଏ। ଏଇଟା କ'ଣ କୁହାଯାଏ? ସଂକ୍ରମୀ ଧର୍ମ କୁହାଯାଏ। ତାପରେ ଦେଖିବା 50 ନମ୍ବର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ସମସ୍ତଙ୍କର ଏଇଟାରେ ଡାଉଟ୍ ରହୁଛି। ତାହେଲେ ଦେଖ, 50 ନମ୍ବରକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ତା ପୂର୍ବରୁ ତୁମେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ସେୟାର କରିନ, ତାହେଲେ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ। ତାହେଲେ ଦେଖ, 50 ନମ୍ବର କ'ଣ କହିଛି। ତାହେଲେ ଦେଖ, 50 ନମ୍ବର ଆମର କହିଛି ABC ଗୋଟେ ସମବାହୁ ତ୍ରିଭୁଜ। ତାହେଲେ ABC ସମବାହୁ ତ୍ରିଭୁଜ। ସେ କହିଛି AD ଲମ୍ବ BC। ଏଡିଟା ଦେଖ, ଏଇଟା ଭଲସେ ଚିତ୍ର ହେଲାନି, ସମବାହୁ ତ୍ରିଭୁଜ ଆମର ହେଇପାରିଲାନି। ଆମେ ବର୍ତ୍ତମାନ ଟିକେ ଭଲସେ ତାକୁ ଚିତ୍ର କରିବା, କାରଣ ଆଉ ତ ଗୋଟେ କୋଶ୍ଚିନ୍ ରହିଲା, କିଛି ବ୍ୟସ୍ତ ହେବାର ନାହିଁ। ତାହେଲେ AD ଲମ୍ବ BC ହେଇଗଲା। ସେ କହିଛି AD ସ୍କୋୟାରଟା କାହା ସହ ସମାନ ହେବ? ତାହେଲେ ଦେଖ, ଆମେ କ'ଣ ଜାଣିଛେ? ଆଉ ଟିକେ ଛୋଟ କରିଦେବା। ଆମେ ଜାଣିଛେ ଯେ ଏଡିଟା ଆମର ବାହୁଟା, ଆମର ସମବାହୁ ତ୍ରିଭୁଜର ବାହୁ କେମିତି ବାହାରେ? √3, 2 by √3, 2 by √3 into ଉଚ୍ଚତା, ହଁ ନା ନାହିଁ? ତାମାନେ 2 ବାଇ √3 ଇଣ୍ଟୁ ଉଚ୍ଚତା କହିଲେ କିଏ? ଏଡି, ହଁ ନା ନାହିଁ? Is equal to ଆମର କ'ଣ ବାହୁ ହେଇଯିବ? BC ହେଇଯିବ। ତାହେଲେ ଦୁଇ କର ଆମର କ'ଣ କରିବା? ସ୍କୋୟାର କରିବା, କାରଣ ଆମର ଏଡି ସ୍କୋୟାର ଦରକାର। ତାମାନେ 2ର ସ୍କୋୟାର ହେଇଗଲା 4, √3ର ସ୍କୋୟାର ହେଇଗଲା କେତେ? 3, ଏଡିର ହେଇଗଲା ଏଡି ସ୍କୋୟାର। ତାହେଲେ BC acre ହେଇଯିବ କ'ଣ ନା BC square ହେଇଯିବ। ତାହେଲେ ଆମେ ଏଇ ଯେଉଁ BC ଜାଗାରେ କ'ଣ ଲେଖିପାରିବା? ହାଫ୍ CD ଲେଖିପାରିବା ନା ନାହିଁ? ବା BC Bai 2 ଜାଗାରେ ଆମେ କ'ଣ ଲେଖିପାରିବା? 2 CD ଲେଖିପାରିବା ନା ନାହିଁ? BC ଜାଗାରେ ଆମେ କ'ଣ ଲେଖିପାରିବା? 2 CD ଲେଖିପାରିବା, ହଁ ନା ନାହିଁ? ତାହେଲେ BC ଜାଗାରେ ବର୍ତ୍ତମାନ ଆମେ 2 CD ଲେଖିଦେବା। ତାହେଲେ ଏକର ଖାଲି ଏଡି ସ୍କୋୟାରଟା କେତେ ହେଇଯିବ? ଏଡି ସ୍କୋୟାରଟା ଆମର BC ଜାଗାରେ ଯଦି 2 CD ଲେଖିବା, ତାହେଲେ 2 CDର ହୋଲ୍ ସ୍କୋୟାର ଲେଖିବା। ତାହେଲେ 2 CDର ହୋଲ୍ ସ୍କୋୟାରଟା କେତେ? 4 CD square, ହଁ ନା ନାହିଁ? ତାପରେ ଏ ଯେଉଁ 4 ବାଇ 3ଟା ହେକରକୁ ଗଲେ କ'ଣ ହେଇଯିବ? ହରି ହେଇଯିବ, ଅର୍ଥାତ 3 ବାଇ 4 ହେଇଯିବ। ତାହେଲେ 4 4 କଟିଗଲା। ତାହେଲେ ଏଡି ସ୍କୋୟାରଟା ଆମର କେତେ ରହିଲା? ଏଡି ସ୍କୋୟାରଟା ଆମର ରହିଲା 3 CD square. ବୁଝିପାରିଲ? ତାହେଲେ 3 CD square, ଅର୍ଥାତ ଅପସନ୍ ଡି ଆମର ହେଇଯିବ କ'ଣ? Right answer. ତାହେଲେ ପିଲାମାନେ, ଲାଷ୍ଟ କୋଶ୍ଚିନ୍ଟା ବି ମଧ୍ୟ ଆମର ସରିଗଲା। ତାହେଲେ ଏଥି ସହିତ ଆମର ଯେଉଁ ଜ୍ୟାମିତିର ତୁମର ଯେଉଁ 25ଟା କୋଶ୍ଚିନ୍ ପଡ଼ିଥିଲା, 25ଟାଙ୍କର ଆମେ ଡିଟେଲ୍ ସଲ୍ୟୁସନ୍ ଡିସ୍କସନ୍ କଲେ। ତାହେଲେ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ତୁମେ ଗୋଟେ ଲାଇକ୍ କର ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଆଉ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆଗକୁ ତୁମର SA 2 ଅଛି। ସେଇ SA 2ର କମ୍ପ୍ଲିଟ୍ ପ୍ରିପାରେସନ୍ ତୁମର ଏଇ ମୋ ସ୍କୁଲ ଚ୍ୟାନେଲ୍ ଓଡିଶା, ଯେଉଁ ମୋ ସ୍କୁଲ ଓଡିଶା ଚ୍ୟାନେଲ୍ ଦ୍ୱାରା ତୁମର କରାଯିବ। ଆଉ ବୀଜଗଣିତ ଭିଡ଼ିଓ ମଧ୍ୟ ଆଗକୁ ଆସୁଛି, ତା ଡିଟେଲ୍ ସଲ୍ୟୁସନ୍, ତାକୁ ମଧ୍ୟ ଦେଖିବାକୁ ଜମାରୁ ଭୁଲିବନି। ତାହେଲେ ଆଜି ପାଇଁ ଏତିକି ରହୁଛି।